ବସ୍ତାରେ ଚାଲିଛି ସିଡିପିଓଙ୍କ ଦବଙ୍ଗଗିରି। ପ୍ରତିବାଦରେ ସିଡିପିଓ ଅଫିସ ସମ୍ମୁଖରେ ଧାରଣା ଦେଲେ ମିଶନ ଶକ୍ତି ମହିଳା। ଦୀର୍ଘଦିନ ଧରି ମିଶନ ଶକ୍ତିର ମହିଳାମାନେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଡ୍ରେସ୍ ତିଆରି କରି ଯୋଗାଇ ଆସୁଥିବା ବେଳେ ସିଡିପିଓ ସେମାନଙ୍କ ବିଲ୍ ନକରି ସେମାନଙ୍କୁ ଧମକ ଦେଇ ଆସୁଛନ୍ତି। ଏହାସହ ଏସ୍ଏଚ୍ଜି ଗ୍ରୁପମାନଙ୍କ ଠାରୁ ଅର୍ଥ ଲୁଟ୍, ସିଆର୍ପି, ଏମ୍ବିକେ ତଥା ବ୍ୟାଙ୍କ ମିତ୍ର ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କୁ ଅବଗତ କରାଇଥିଲେ। ସେହିପରି ସିଡିପିଓଙ୍କ କାର୍ଯ୍ୟାଳୟରେ ତାଙ୍କ ସ୍ୱାମୀ ବସି ରହୁଥିବା ବେଳେ ମିଶନ ଶକ୍ତିଗୁଡ଼ିକ ଲାଞ୍ଚ ନ ଦେଉଥିବାରୁ ତାଙ୍କର ବିଲ୍ କରାଉନଥିବା ଅଭିଯୋଗ କରିଛନ୍ତି ବସ୍ତା ବିପିସି।
ଆମର ଏଠି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ସିଲେକ୍ସନ୍ ଚାଲିଛି, ମାତ୍ର ସିଲେକ୍ସନ୍ ଗାଇଡ଼ଲାଇନ୍ ଅନୁସାରେ ହେଉଛି। ଏଠି ଆମର ଜିପିରୁ ଯେଉଁ ସିଲେକ୍ସନ୍ ବୋର୍ଡ଼ରେ ଆସୁଛନ୍ତି, ଜିପି ବି ରହୁଛି, ବିଏଲ୍ଏଫ୍ରୁ ମଧ୍ୟ ଦୁଇ ଜଣ ରହୁଛନ୍ତି ଏବଂ ଆମର ସାର୍ ମାନେ ରହୁଛନ୍ତି, ମିଶନ ଶକ୍ତି OLM ରହୁଛନ୍ତି। ଏଠି କୌଣସି ପଇସା ପତ୍ର କାରବାର ହେଉନାହାନ୍ତି। ମାତ୍ର ସିଡିପିଓ କିଭଳି ଭାବରେ ଏଭଳି କହୁଛନ୍ତି ଯେ ଆମେ ପଇସା ପତ୍ର ନେଇକି ଏସବୁ କାରବାର କରୁଛନ୍ତି, ତାର ଶକ୍ତ ପ୍ରମାଣ ଦିଅନ୍ତୁ। ଆମେ ପ୍ରମାଣ ଚାହୁଁଛେ। ଏଭଳି ସିଡିପିଓ ଆମର ଦରକାର ନାହିଁ। ତା ସହିତ ଅଙ୍ଗନବାଡ଼ି କାର୍ଯ୍ୟ ଯେ ଆମ ପାଖରୁ ଡ୍ରେସ୍ ନେଇକି ଡ୍ରେସ୍ ବିଲ୍ ଦେଉନାହାନ୍ତି, ଏସବୁ ଆମକୁ ବିଲକୁଲ ଭଲ ଲାଗୁନି। ଆମେ ଏଭଳି ସିଡିପିଓ ବିଲକୁଲ ଚାହୁଁନାହୁଁ।
ଏହାପରେ ମିଶନ ଶକ୍ତିର ମହିଳାମାନେ ଏକତ୍ରିତ ହୋଇ ତଦନ୍ତପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହିତ ସିଡିପିଓଙ୍କ ବଦଳି ଦାବି କରିଛନ୍ତି।
ମୋ ନାଁ ହେଲା ସବିତା ଦାସ।
କ'ଣ ଘଟଣା ହେଇଛି ଆଜି?
ଘଟଣା ମାନେ ଆଜକୁ 6 ମାସ ହେଲାଣି ଆମେ ୟୁନିଫର୍ମ ବାଣ୍ଟି ସାରିଲୁଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପଇସା ପାଇପାରୁନାହୁଁ। କାରଣ ଆମେ ସିଡିପିଓଙ୍କୁ ବାରମ୍ବାର ଦେଖା ବି କରିଛୁ, କଲେକ୍ଟର ସାର୍ ଆସିଥିଲେ, ଗ୍ରିଭାନ୍ସରେ ମଧ୍ୟ ଦେଇଛୁ, କିନ୍ତୁ ଆମ କଥା କିଛି ଶୁଣାଯାଉନି। ଯେହେତୁ ଆମେ ଗରିବ ମା ମାନେ ପଇସା ଇଣ୍ଟରେଷ୍ଟ ବ୍ୟାଙ୍କରୁ ଲୋନ୍ ଆଣିକି ଆମେ ଡ୍ରେସ୍ ବାଣ୍ଟିଛୁ, ତ ଆମେ ଯେଉଁ ଗାଡ଼ି ଭଡ଼ା କରିଛୁ, ଡ୍ରେସ୍ କପଡ଼ା ଆଣିଛୁ, ଯେଉଁମାନେ ଆମ ପାଖରେ କାମ କରୁଛନ୍ତି, ତ ସେମାନଙ୍କୁ ଆମେ ପଇସା ଦେଇପାରୁନୁ। ସେଥିପାଇଁ ଆମ ଏସ୍ଏଚ୍ ମାନଙ୍କ ଭିତରେ ବି ଅସନ୍ତୋଷ ଆସିଲାଣି ଯେ ଆମେ କ'ଣ ପାଇଁ କାମ କରିବୁ। ଯଦି ଆମେ ଗୋଟେ କାମ କରିକି 6 ମାସ ହେଲାଣି 4,50,000 ଟଙ୍କା ପାଇପାରୁନୁ, ତାହେଲେ କ'ଣ ପାଇଁ ଆମେ କାମ କରିବୁ? କ'ଣ ପାଇଁ ଆମେ ମିଶନ ଶକ୍ତିରେ କାମ? ଆଉ ମିଶନ ଶକ୍ତି କାମ କରିବା ଆସିଲା ପରେ ଯେଉଁ ମା ସିଡିପିଓ ହିସାବରେ ଆମ କଥା ବୁଝିବା କଥା, ସେ ତ 4 ମାସ ହେଲା ଆମ କଥା ବୁଝୁନାହାନ୍ତି। ପୁଣି କହୁଛନ୍ତି ନିମ୍ନମାନର। ଯଦି ଆମେ ଡ୍ରେସ୍ ନିମ୍ନମାନର ଦେଇଥିଲୁ, ସେତେବେଳେ ଅଙ୍ଗନବାଡ଼ି ଦିଦିମାନେ ଆମ କତିରୁ ମାନେ ରିସିଭ୍ କରିକି ନେଇଛନ୍ତି, ପୁଣି ପିନ୍ଧେଇକି ଡ୍ରେସ୍ ନେଇଛନ୍ତି, ସେତେବେଳେ କୁହାଗଲାନି। ତ 4 ମାସ ପରେ କାହିଁକି ସିଡିପିଓ କଥା ଉଠାଉଛନ୍ତି? ତାପରେ ଯେଉଁ ଗ୍ରିଭାନ୍ସରେ ସେଦିନ କଲେକ୍ଟରକୁ ଦେଇଛନ୍ତି ଦି ଭଉଣୀ ଯେ ବିଜୁ ମହାସଂଘର ତାଙ୍କର, କିନ୍ତୁ ସେ ସେକ୍ରେଟାରୀ ଦିଦି ପୁଷ୍ପଲତା ଦାସ ସେ କହିଛନ୍ତି ଯେ ମୁଁ ଏଇଟା ନିଜେ ଲେଖିନି, ଏଇଟା ସିଡିପିଓଙ୍କ ସ୍ୱାମୀ ଲେଖିକି ଏସବୁ କାମ କରେଇଛନ୍ତି। ସିଏ ପୁଣି ଆମକୁ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଏଇଟା ମୋର ସିଗ୍ନେଚର ନୁହେଁ, ମୋ ବିନା ସିଗ୍ନେଚରରେ ସିଡିପିଓ ମ୍ୟାଡ଼ାମଙ୍କ ସ୍ୱାମୀ ଲେଖିକି ଦେଇଛନ୍ତି।
ଆପଣମାନେ କେତେବେଳେ ବିରୋଧ କରୁଛନ୍ତି କି ତାଙ୍କ ସ୍ୱାମୀ ଆସିକି ବସିକି ଏଠି ଅନାଧିକାର ଚର୍ଚ୍ଚା କରୁଛନ୍ତି?
ତ ଯେହେତୁ ଆମେ କରିନି, ତେବେ ବି ତାଙ୍କୁ କହିଛୁ ଯେ ଭାଇ, ତେବେ ବି ଆମେ ତାଙ୍କୁ, ଯେହେତୁ ତାଙ୍କ ସ୍ୱାମୀ ଆସୁଛନ୍ତି ବାରମ୍ବାର, ଆସିଲା ପରେ ବି ତାଙ୍କୁ ବି ଆମେ ଜଣେଇଥିଲୁ ଯେ ଭାଇ ଦେଖନ୍ତୁ, ଆମେ ତ ଏତେ ଦିନ ହେଲାଣି ଡ୍ରେସ୍ ବାଣ୍ଟିଲୁଣି, ଆମେ ଲୋକଙ୍କ ପଇସା ଦେଇପାରୁନୁ, ଆମ ପଇସାଟା କରିଦିଅନ୍ତୁ। ନା ହଉ ଠିକ୍ ଅଛି, ଆଜିକାଲି ଆଜିକାଲି କହିକି ଏମିତି 6 ମାସ ଗଡ଼ିଗଲାଣି।
କ'ଣ ଦାବି ରଖିବେ ବର୍ତ୍ତମାନ?
ଦାବି ମାନେ ଆମର ପଇସା କେମିତି ଭାବରେ ରହିପାରିବା। ଆଉ ସିଡିପିଓ ମ୍ୟାଡ଼ାମ୍ ଆମର ବିଏଲ୍ଏଫ୍ ଯେବେଠୁ ହେଲାଣି, ସିଏ ଆମକୁ କପରେଟ୍ କେବେ ବି କରନ୍ତିନି। ଯେତେବେଳେ ଡାକିବୁ କହେ ଆଜି ମିଟିଂ ନାହିଁ, ଆଜି ମିଟିଂ ଅଛି, ଇଏ କରୁଛି। କିନ୍ତୁ ଗୋଟେ ମା ହିସାବରେ ସିଏ କ'ଣ ଆମକୁ ସପୋର୍ଟ କରିବା ଉଚିତ ନୁହେଁ? କିନ୍ତୁ ସିଏ ଆମକୁ ସପୋର୍ଟ କରୁନାହାନ୍ତି। ଆମର ଦାବି ରହିଲା ସିଏ ଆମ ଏଠୁ ବଦଳି ଯାଆନ୍ତୁ, ନହେଲେ ଆମକୁ ଆମ ନ୍ୟାୟ ମିଳୁ।
ମୋ ନାଁ ରବୀନ୍ଦ୍ର କୁମାର ଚଣେ। ମୁଁ ବିପିସି ମିଶନ ଶକ୍ତି ବସ୍ତାରେ ଅଛି। ଏହା ପୂର୍ବରୁ ମୁଁ ଭୋଗରାଇରେ ଥିଲି।
ଆପଣ ଆଜି ଧାରଣା ମା ମାନେ ବସିଛନ୍ତି, ଆପଣ କ'ଣ ପାଇଁ ବସିଛନ୍ତି?
ଏ ଧାରଣାରେ ମା ମାନେ ଆଜି ଯେଉଁ ବସିଛନ୍ତି, ତାଙ୍କର ବହୁତ ସାରା ତାଙ୍କର ଗ୍ରିଭାନ୍ସ ରହିଛି। ଯେମିତିକି ଜଣେ ମା କହୁଥିଲା, ତାଙ୍କର ମାନେ 4,50,000 ଟଙ୍କା ପାଖାପାଖି ତାଙ୍କର ପଡ଼ି ରହିଛି। 4-5 ମାସ ହେବ ସେମାନେ ୟୁନିଫର୍ମ ବାଣ୍ଟିଛନ୍ତି, କିନ୍ତୁ ସେ ସିଡିପିଓ ମ୍ୟାଡ଼ାମ୍ ତାଙ୍କୁ କରେଇ ଦେଉନାହାନ୍ତି। ଏବଂ ଏହାର ପ୍ରତ୍ୟକ୍ଷ ପ୍ରମାଣ ରହିଛି, ସବୁବେଳେ ତାଙ୍କର ସ୍ୱାମୀ ଏଠି ଆସିକି ବସିକି ରହୁଛନ୍ତି ଆଉ ସବୁବେଳେ ଅଫିସ କାର୍ଯ୍ୟରେ ସେମାନେ ବି ରହୁଛନ୍ତି। ତାଙ୍କର ଅଫିସ ଯାହା ବି ଫାଇଲ୍ ପତ୍ର ରହିଛି, ସେ ନିଜେ ହିଁ କରୁଛନ୍ତି। ଆଉ ତାଙ୍କୁ ଯେହେତୁ ପଇସା ଦିଆ ହେଇପାରୁନି, ଆମଠୁ କିଛି ଲାଞ୍ଚ ପାଇପାରୁନାହାନ୍ତି, ସେଥିପାଇଁ ସେ ତାଙ୍କର ବିଲ୍ ଭାଉଚର ବି କିଛି କରୁନାହାନ୍ତି।
ଏଇ ଗୋଟିଏ କେସ୍ରେ ଏମିତି ବିଳମ୍ବ ବା ଅବହେଳା ହେଇଛି ନା ଅନ୍ୟ କିଛି କେସ୍ ରହିଛି?
ଅନ୍ୟାନ୍ୟ ବହୁତ ଆମର ଯେତିକି ବି ମିଶନ ଶକ୍ତିରେ ଚାଲିଛି, ସବୁ ଆମର ଲାଇନ୍ ଡିପାର୍ଟମେଣ୍ଟ ସହିତ କାମ ଚାଲିଛି। ଯାହାକି ଆଗରୁ ଯେଉଁ ଅଫିସର ମାନେ ଥିଲେ, ସେମାନେ ତାଙ୍କୁ ପରୋକ୍ଷ ଭାବ କି ପ୍ରତ୍ୟକ୍ଷ ଭାବରେ ତାଙ୍କୁ କିଛି ପଇସା ପାଉଥିଲେ। ଯାହାକି ମୁଁ ଏଇଠି ଆସିଲା ପରେ ଏଇଠି ତାଙ୍କୁ କିଛି ନ ମିଳିଲାକୁ ମୋ ନାଁରେ ବି ବହୁତ ଆଲିଗେସନ୍ ସେ ଦେଇଛନ୍ତି କଲେକ୍ଟର ସାର୍ଙ୍କୁ, ଡାଇରେକ୍ଟର ସାର୍ଙ୍କୁ କି ମୁଁ କାମ କରିପାରୁନି। ଏବଂ ସେ ଗୋଟେ ବଡ଼ ଆଲିଗେସନ୍ ଦେଇଛନ୍ତି କି ଆମର ଯେବେ ସିଆର୍ପି ଏମ୍ବିକେ ଚାଲିଛି, ବିପୁଳ ପରିମାଣର ଅର୍ଥ ଆଦାୟ କରାହେଇଛି। ଏଇଠି ମୁଁ କହିବାକୁ ଚାହେଁ କି ଆମର ଯାହା ବି ଏଠି ଯେଉଁ ଆମର ସିଲେକ୍ସନ୍ ଚାଲିଛି, ଗାଇଡ଼ଲାଇନ୍ ଅନୁଯାୟୀ ଚାଲିଛି। ଆଉ ଏଥିରେ ପ୍ରପର୍ କମିଟି ମେମ୍ବର ଅଛନ୍ତି, କମିଟିରେ ବିଏଲ୍ଏଫ୍ର ଅଛନ୍ତି, ଆମର ଜିପିଏଲ୍ଏଫ୍ରୁ ଆସୁଛନ୍ତି। ସେମାନେ ଆସିକି ଦେଖୁଛନ୍ତି କାହାର କ'ଣ ମାନେ କେତେ ମାର୍କ ଅଛି, ମାର୍କ ବେସିସ୍ରେ ସିଲେକ୍ସନ୍ ଅଛି। ଏଠି କିଛି ବି କାହାର ସ୍ୱାମୀ କି କାହାର ମାନେ ସ୍ତ୍ରୀ ଏମିତି କରିକି ତାଙ୍କୁ ଦିଆ ହେଇପାରୁନି, ଯେହେତୁ ସେଥିରେ ପଇସା ପାଇପାରୁନାହାନ୍ତି। ଆଗରୁ ଏଠି ଯେଉଁ ଗଜେନ୍ଦ୍ର ଥିଲେ, ତାଙ୍କର ଯେଉଁ ମାନେ ପଇସା ଖାଇକି ତାଙ୍କୁ ଯେଉଁ ଦେଉଥିଲେ, ତାଙ୍କୁ ପୁଣି ଆଣିକି ସେଇ ସିଆର୍ପି ଏମ୍ବିକେ ସିଲେକ୍ସନ୍ର ପଇସା ସେମାନେ କଲେକ୍ସନ୍ କରିବା ପାଇଁ ଏଠି ଗୋଟେ ପ୍ଲାନିଂ କରିଛନ୍ତି।
ଏବେ ଆପଣଙ୍କ ଦାବି କ'ଣ ରହିବ?
ଏବେ ଆମେ ଦାବି ରଖୁଛୁ, ତୁରନ୍ତ ଆମର ଯେଉଁ ଏସ୍ଏଚ୍ଜି ମା ମାନେ ଯେଉଁ ଡ୍ରେସ୍ ତିଆରି କରିକି ଯେଉଁ ଲୋକଙ୍କୁ ମାନେ ଅଙ୍ଗନବାଡ଼ି ପିଲାଙ୍କୁ ଦିଆହେଇଛି, ତୁରନ୍ତ ତାଙ୍କୁ ପଇସା ଦିଆଯାଉ। ଏବଂ ଯେଉଁ ମିଥ୍ୟା ଯେଉଁ ଆରୋପ କରାଯାଉଛି, ଏହାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ମୁଁ ଏହାକୁ ଦାବି ସହକାରେ ରଖୁଛି କି ଏହାକୁ ତଦନ୍ତ କରାଯାଉ ଏବଂ ଏଠି ସିଡିପିଓଙ୍କୁ ତୁରନ୍ତ ଏଥିରେ ବଦଳ କରାଯାଉ। କାହିଁକିନା ସେ ଭାବୁଛନ୍ତି ଏଠି ମୁଁ ଲୋକାଲ ଲୋକ, ଲୋକାଲ ହିସାବରେ ମୁଁ ଏଠି ମୋ ଇଏରେ ରହିବ। ଯଦି ଏଠି ମୋର ରାଜନୀତି ଚାଲୁନି, ତାହେଲେ ଏମାନଙ୍କୁ ମୁଁ ବିଦା କରିଦେବି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।